ଯେ ଆଗରୁ ଯେତେବେଳେ ସିନେମା ତିଆରି କରୁଥିଲେ ପ୍ରଯୋଜକ, ସିଏ ଟିଭିରେ କେବେ ଆସିବ ଦର୍ଶକ ଜାଣିନଥିଲେ। ବର୍ତ୍ତମାନ ଦର୍ଶକ ଜାଣିଛନ୍ତି, ରିଲିଜ୍ ହେଲା ତ 6 ଦିନ ପରେ ଟିଭିରେ ଆସିବ, ଦେଖିବା ବସିକି ଘରେ ଫ୍ୟାମିଲି ସାଙ୍ଗରେ ବସି, କାହିଁକି ଯିବା ସେଠି ଦେଖିବା ସିନେମା ଟିକେଟ୍ କାଟିକି, ଯଦି ଟିକେଟ୍ କାଟିକି ଦେଖିଲା ଭଳିଆ ସିନେମା ନ ହେଇଥିବ। ଦମନ ଗୋଟିଏ ଓରିଜିନାଲ୍ କାହାଣୀକି ନେଇ କଲେ, ଆମର ଓଡ଼ିଶାର କାହାଣୀ, ଜଣେ ଡକ୍ଟରଙ୍କ କାହାଣୀ, ଏବଂ ସେଠି ଅସୁବିଧାରେ ଟ୍ରିଟମେଣ୍ଟ ନ ହେଇପାରୁଥିବା ଲୋକମାନଙ୍କ କାହାଣୀକି ଯେତେବେଳେ ନିଚ୍ଛକ ଭାବେ ଦେଖାଗଲା ଲୋକଙ୍କ ପାଖରେ, ଲୋକମାନେ ଆଟ୍ରାକ୍ଟ ହେଲେ। ତେଣୁ ଯଦି ଦମନ ହେଇପାରିଲା, ଯଦି ବର୍ତ୍ତମାନ ଆମର ପ୍ରଯୋଜକମାନେ, ଆମର ନିର୍ଦ୍ଦେଶକମାନେ, ଆମର କଳାକାରମାନେ ଯଦି ସଚେତନ ନ ହେବେ, ପୁଣି ତାହେଲେ ବୁଲିବାଲିକି ଯେଉଁ ଅବସ୍ଥାରେ ପୂର୍ବରୁ ଗତି କରୁଥିଲା ଇଣ୍ଡଷ୍ଟ୍ରି, ସେଇ ଅବସ୍ଥାରେ ଗତି କରିବ। ମୁଁ ମୋ ଆଗ ଇଣ୍ଟରଭ୍ୟୁରେ ସବୁ କହିଛି ଆଗରୁ, ଲୋକ କହନ୍ତି ଲୋକ ଦେଖୁନାହାନ୍ତି, ଲୋକ ଓଡ଼ିଆ ଭାଷାକୁ ଭଲ ପାଉନାହାନ୍ତି, ଓଡ଼ିଆ ସିନେମାକୁ ଭଲ ପାଉନାହାନ୍ତି। ମୁଁ ସବୁବେଳେ ସେଟାକୁ ଖଣ୍ଡନ କରି ଆସିଛି। ମୁଁ ଦର୍ଶକଙ୍କ ଉପରେ ଦୋଷ ଦେଲେ କିଛି ଲାଭ ନାହିଁ। ଆମେ ନିଜେ କ'ଣ କରୁଛନ୍ତି ସେଟାକୁ ଆଗେ ନିଜେ ଆମେ ପରଖିବା ଦରକାର, ତାକୁ ଆକ୍ଚୁଆଲି ବିଶ୍ଳେଷଣ କରିବା ଦରକାର ଯେ ଆମେ କ'ଣ କରୁଛନ୍ତି, ଲୋକ କାହିଁକି ଆସିବେ ଦେଖିବା ପାଇଁ। ଆଉ ଯେଉଁ କହିଲେ କପି କଥା, କପି ସିନେମା ବି ଆଗରୁ ହେଉଥିଲା, ଲୋକ ବି କପି ସିନେମା ଦେଖୁଥିଲେ, ଏନ୍ଜୟ କରୁଥିଲେ। ମେନ୍ ଜିନିଷ ହେଉଛି ସିନେମାଟି ସିନେମା ଭଳି ହେବା ଦରକାର। ହଲିଉଡ଼ ଲୋକ, ଗୋଟେ ଦର୍ଶକ କାହିଁକି ପଇସା ଖର୍ଚ୍ଚ କରିକି ଆସିବ ଦେଖିବା ପାଇଁ ହଲ୍ରେ ବସିକି? ସେ ସିନେମା ତ ଟିଭିରେ ଦେଇଦେବ ନା 20 ଦିନ ପରେ, ତ ହଲ୍ରେ କାହିଁ ନ ଦେଖିବେ? ଆମର ପ୍ରଥମ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବାର କଥାଟି ହେଉଛି ଯେ ଆଗରୁ ଯେତେବେଳେ ସିନେମା ତିଆରି କରୁଥିଲେ ପ୍ରଯୋଜକ, ସିଏ ଟିଭିରେ କେବେ ଆସିବ ଦର୍ଶକ ଜାଣିନଥିଲେ। ବର୍ତ୍ତମାନ ଦର୍ଶକ ଜାଣିଛନ୍ତି, ରିଲିଜ୍ ହେଲା ତ 6 ଦିନ ପରେ ଟିଭିରେ ଆସିବ, ଦେଖିବା ବସିକି ଘରେ ଫ୍ୟାମିଲି ସାଙ୍ଗରେ ବସି, କାହିଁକି ଯିବା ସେଠି ଦେଖିବା ସିନେମା ଟିକେଟ୍ କାଟିକି, ଯଦି ଟିକେଟ୍ କାଟିକି ଦେଖିଲା ଭଳିଆ ସିନେମା ନ ହେଇଥିବ। ତାପରେ କଥା ଆସିଲା ଦମନର। ଦମନକୁ କାହିଁକି ଲୋକ ଗଲେ ଦେଖିବା ପାଇଁ? ତେଣୁ ଆପଣମାନେ ଲୋକ ଯଦି ଗଲେ, ତାମାନେ ଆପଣମାନେ କେବେ ବି କହିପାରିବେନି ଯେ ଦର୍ଶକ ଓଡ଼ିଆ ସିନେମାକୁ ଘୃଣା କରୁଥିଲେ ବୋଲି। ତ ସେମାନେ ଓଡ଼ିଆ ସିନେମାକୁ ଭଲ ପାଉଥିଲେ, ଭଲ ପାଉଛନ୍ତି, ଭଲ ପାଇବେ ମଧ୍ୟ। କାରଣ ମୁଁ 25 ବର୍ଷ ତଳେ ଯେତେବେଳେ ସିନେମା ଲାଇନ୍କି ପଶିଥିଲି, ସେତେବେଳେ ଯେଉଁ ଆଲବମ୍ କଲାବେଳେ ବି ମୁଁ ଯେତେବେଳେ ସିନେମା ଆର୍ଟିଷ୍ଟ ସବୁ ପଚାରେ, ଉତ୍ତମ ଭାଇକି, ନାଇଁରେ ଇଣ୍ଡଷ୍ଟ୍ରି ଭଲ ନାହିଁ, ଚାଲୁନି ସିନେମା। ଆଜି ବି ଲୋକ କହୁଛନ୍ତି ଇଣ୍ଡଷ୍ଟ୍ରି ଭଲ ନାହିଁ, ସିନେମା ଚାଲୁନାହିଁ। ତାହେଲେ ପ୍ରତିବର୍ଷ 60ରୁ 70ଟା ସିନେମା ହେଉଛି କେମିତି? ସେଟା ବି ଗୋଟେ ପ୍ରଶ୍ନବାଚୀ। କିଛି ଲୋକ ସେ ଟିଭି ମାଧ୍ୟମରେ ହଉ ପଛେ ବଜେଇକି ଇନକମ୍ କରୁଛନ୍ତି। ସିନେମାର ମାନ କମେଇ ଦେଇକି ତାକୁ ଟିଭିରେ ବଜେଇଲେ ଟିଭି ସିନେମା ଚାଲିଲା ଟ୍ରେଣ୍ଡ। ଠିକ୍ ଅଛି, ଆମର କରୋନା ହେଇଥିଲା, ସେ ଅବସ୍ଥାରେ ଆମେମାନେ ଛୋଟ ସିନେମା କରୁଥିଲେ, ଟିଭିରେ ବଜାଉଥିଲେ। ଲୋକମାନଙ୍କୁ ବି କରୋନା କାଳରେ ଘର ଭିତରେ ଲୋକ ରହିକି ବାହାରକୁ ଯାଇପାରୁନଥିଲେ, ଟିଭି ମାଧ୍ୟମରେ ସିନେମା ଦେଖୁଥିଲେ। ଠିକ୍ ଅଛି, ସେ ଗୋଟେ ପ୍ରୋସିଡ଼ିଓର ଥିଲା। ସେ ପ୍ରୋସିଡ଼ିଓରରେ ଆମେ ଉନ୍ନତି କରି ଉତ୍ତୀର୍ଣ୍ଣ ହେଇଛନ୍ତି ଏବଂ ଲୋକମାନଙ୍କୁ ମନୋରଞ୍ଜନ ଦେଇଛନ୍ତି। ଯେହେତୁ ଆମେ ତିଆରି ହେଇଛନ୍ତି, ଲୋକମାନଙ୍କ ମନୋରଞ୍ଜନ ପାଇଁ ଆମେ ତିଆରି ହେଇଛନ୍ତି। କିନ୍ତୁ ବର୍ତ୍ତମାନ ତାପରେ ଯେଉଁ କରୋନା ପରେ ଯେଉଁ ସିନେମା ଆରମ୍ଭ ହେଲା, ତା ଦେହରେ ସେଇ ପ୍ରଥା, ସେଇ ଯେଉଁ ଆଡ଼ିକ୍ସନ୍ ରହିଗଲା ଲୋକଙ୍କର ଯେ ଆମେ ବି କରିଦେବା କମ୍ ପଇସାରେ ସିନେମା। ନା, ସିନେମା ଦେଖିବେନି ହଲ୍ରେ ପଡ଼ିଲେ କମ୍ ପଇସାରେ ସିନେମା। ସିନେମାର ମାନ ବଢ଼ିଲେ, ସିନେମାର କ୍ୱାଲିଟି ବଢ଼ିଲେ, ସିନେମାର କାହାଣୀ ଭଲ ହେଲେ, ସିନେମାର ସଟେକିଂ ଭଲ ହେଲେ, ସିନେମାର ସ୍କ୍ରିନ୍ ପ୍ଲେ ଭଲ ହେଲେ ଲୋକ ନିଶ୍ଚିତ ସିନେମା ଦେଖିବେ। ଦମନ ହେଲା, ଦମନ ଗୋଟିଏ ଓରିଜିନାଲ୍ କାହାଣୀକି ନେଇ କଲେ, ଆମର ଓଡ଼ିଶାର କାହାଣୀ, ଜଣେ ଡକ୍ଟରଙ୍କ କାହାଣୀ, ଏବଂ ସେଠି ଅସୁବିଧାରେ ଟ୍ରିଟମେଣ୍ଟ ନ ହେଇପାରୁଥିବା ଲୋକମାନଙ୍କ କାହାଣୀକି ଯେତେବେଳେ ନିଚ୍ଛକ ଭାବେ ଦେଖାଗଲା ଲୋକଙ୍କ ପାଖରେ, ଲୋକମାନେ ଆଟ୍ରାକ୍ଟ ହେଲେ ଏବଂ ହଲ୍ ଗୋଟିଏ ଶୋ ମିଳିଥିଲା, ସେଠାରେ ସବୁ ହଲ୍ରେ ପଡ଼ିକି ଚାଞ୍ଚଲ୍ୟ ସୃଷ୍ଟି କଲା ଏବଂ ସାରା ଇଣ୍ଡିଆରେ ମଧ୍ୟ ଯେଉଁ ଜାଗାକୁ ଦମନ ଯାଇଛି ସେଠି ପ୍ରଶଂସାର ପାତ୍ର ହେଇଛି। ଏବଂ ଯଦି ରେଟିଂ ଦେଖିବା, ସବୁଠାରୁ ବଡ଼ ରେଟିଂ, ମାନେ ରେଟିଂଟା ବର୍ତ୍ତମାନ ବାହୁବଳୀ ରେଟିଂଠୁ ଆହୁରି 0.1% ୱାନ୍ ଇଏ ଅଧିକା ଅଛି। ତେଣୁ ଯଦି ଦମନ ହେଇପାରିଲା, ଯଦି ବର୍ତ୍ତମାନ ଆମର ପ୍ରଯୋଜକମାନେ, ଆମର ନିର୍ଦ୍ଦେଶକମାନେ, ଆମର କଳାକାରମାନେ ଯଦି ସଚେତନ ନ ହେବେ, ପୁଣି ତାହେଲେ ବୁଲିବାଲିକି ଯେଉଁ ଅବସ୍ଥାରେ ପୂର୍ବରୁ ଗତି କରୁଥିଲା ଇଣ୍ଡଷ୍ଟ୍ରି, ସେଇ ଅବସ୍ଥାରେ ଗତି କରିବ। ବର୍ତ୍ତମାନ ଭଗବାନ ଗୋଟେ ଦମନ ମାଧ୍ୟମରେ ଗୋଟେ ଚାନ୍ସ ଦେଇଛନ୍ତି। ତେଣୁ ଆମେ ସୁଧୁରିବା ଦରକାର, ଆମେ ଭଲ ସିନେମା କରିବା ଦରକାର। ଯେଉଁ ଲୋକଙ୍କର ବର୍ତ୍ତମାନ ଓଡ଼ିଆ ସିନେମା ପ୍ରତି ମନ ଲାଗିଛି ଏବଂ ହଲ୍କୁ ଆସିଲେଣି ଟିକେଟ୍ କାଟି ଦେଖିବା ପାଇଁ, ସିଏ କେମିତି ସବୁବେଳେ ଆସିବେ, ସବୁବେଳେ ସିନେମାକୁ ଏନ୍ଜୟ କରିବେ, ସେଥିପାଇଁ ଆମେମାନେ ଦାୟୀ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଦାୟୀ। ତେଣୁ ଆମେ ଲୋକମାନଙ୍କୁ କେବେ ବି ଦୋଷ ଦେବାନି। ଭଲ ସିନେମା କର, ଲୋକ ନିଶ୍ଚିତ ଆସିବେ। ଲୋକ ଆସିକି ହାଉସଫୁଲ୍ ଯିବ।
ଅନ୍ୟ ସିନେମା ଯଦି ଦେଖୁଛନ୍ତି, ଗୋଟେ ଗ୍ରସ୍ ମାର୍କେଟରେ ବିଜନେସ୍ 12 କୋଟି 14 କୋଟି ଟଙ୍କା ଓଡ଼ିଶାରେ କରୁଛି ହିନ୍ଦୀ ସିନେମା, ତାହେଲେ ଆମ ଓଡ଼ିଆ ସିନେମା କାହିଁ କରିବନି? ତେଣୁ ଆମେ ଭଲ ସିନେମା ତିଆରି କରିବା ନିହାତି ଦରକାର। ଏଇଟା ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ଦମନ। ଆମେ ଭାବୁଛୁ ବର୍ତ୍ତମାନ କିଛିଟା ଚେଞ୍ଜେସ୍ କିଛି ପ୍ରଡ୍ୟୁସରମାନେ ନେଲେଣି ଏବଂ ଚେଷ୍ଟା କରୁଛନ୍ତି ଭଲ ସିନେମା ତିଆରି କରିବା ପାଇଁ।